ଉପରେ ସରକାରୀ ଖଣି, ତଳେ ଯନ୍ତ୍ରଣାରେ ଜନନୀ। ବଂଶପାଳ ଗାଁକୁ ରାସ୍ତା ନଥିବାରୁ ଗଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ଯେଉଁ ମହିଳା, ଯେଉଁ ଜନନୀକୁ ଭାରତରେ ସ୍ୱର୍ଗଠାରୁ ବି ଅଧିକ ମାନ୍ୟତା ଦିଆଯାଇଛି, ସେଇ ଜନନୀ ଆଜି ରାସ୍ତାରେ ଚାଲି ଚାଲି ମେଡିକାଲ ପହଞ୍ଚୁଛି। କିନ୍ତୁ ଉପରେ ସରକାରୀ ଖଣିରୁ ବାହାରୁଛି ଲକ୍ଷାଧିକ ଟଙ୍କା, ସରକାରଙ୍କ ନଜର ନାହିଁ ରାସ୍ତା ଉପରେ। ଏଭଳି ଘଟଣା ଘଟିଛି ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ବଂଶପାଳ ବ୍ଲକ ଅନ୍ତର୍ଗତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ କୁମୁଣ୍ଡି ପଞ୍ଚାୟତ ଉପରମୁଣ୍ଡା ଗାଁର କୁଦସାହିରେ ଦେଖାଯାଇଥିବା ଜନନୀ ଯନ୍ତ୍ରଣା, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଗ୍ରାମର ଭିନ୍ନକ୍ଷମ ଛୋଟୁ ମୁଣ୍ଡାଙ୍କ ପତ୍ନୀ ତୁଳସୀ ମୁଣ୍ଡାଙ୍କ ମଙ୍ଗଳବାର ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକ ଯୋଜନା କରିଥିଲେ। ଗାଁର ଯୁବକମାନଙ୍କ ସହଯୋଗ କ୍ରମେ 102 ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଦୁଇ ସାହିକୁ ସବୁଦିନ ରାସ୍ତା ନଥିବାରୁ ତୁଳସୀଙ୍କୁ ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ପାଖାପାଖି 2 କିଲୋମିଟରରୁ ଅଧିକ ବିଲ ଖମା ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥିଲା ଆମ୍ବୁଲାନ୍ସ ପାଖକୁ। ଏହି ସମୟରେ ତୁଳସୀ ବଢ଼ାଉଥିବା ପାଦର ପ୍ରତ୍ୟେକ ପାହୁଣ୍ଡ ପ୍ରତିଟି ଜିଲ୍ଲାବାସୀଙ୍କ କଲିଜା ଥରାଇ ଦେଉଥାଏ। ଆଉ ବିକାଶ ବିକାଶ ବୋଲି ଡିଣ୍ଡିମ ପିଟୁଥିବା ବଡ଼ ବଡ଼ିଆ ସରକାରୀ ଅଧିକାରୀଙ୍କ ପୋଲ ଖୋଲି ଖୋଲି ଯାଉଥାଏ। ଏହି ଦୃଶ୍ୟ ଆଜି ଭଳି ଦିନରେ ଯଦିଓ ସଭିଙ୍କୁ ଖୁବ୍ ବ୍ୟଥିତ କରିଛି, ହେଲେ ହୃଦୟ ସରକାରୀ କମ୍ପାନୀ ଏବଂ ଓଏମ୍ସି ଖଣି ତଳେ ଏଭଳି ସ୍ଥିତି କେନ୍ଦୁଝର ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ହଜାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୁଦର ସାହିକୁ ମଧ୍ୟ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।